ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣମାନଙ୍କୁ ଲକି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଦୈନିକ ଖବର ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଆଜି ଡେରି ନକରି ଆରମ୍ଭ କରିବା। ଆଜିର ମୁଖ୍ୟ ଖବରଟି କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ +2 ପିଲାଙ୍କ କେମିଷ୍ଟ୍ରି ପ୍ରଶ୍ନପତ୍ରରେ ତ୍ରୁଟି ଆସିଛି। ଆମ ପରିଷଦକୁ ଚିଠି ଲେଖିଲା ଆମ ଅଭିଭାବକ ମହାସଂଘ। ଲେଖିଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ଯେଉଁ ତ୍ରୁଟି ହୋଇଥିଲା, ଅଭିଯୋଗ ଆସି ସାରିଛି। ଗତ 11 ତାରିଖରେ ଅନୁଷ୍ଠିତ ବିଜ୍ଞାନ ପରୀକ୍ଷା, କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ ଯେଉଁଟା, ସେଇ ବିଷୟର ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏଥିପାଇଁ ଗତ 12 ତାରିଖରେ ସମ୍ବାଦରେ ଖବର ପ୍ରକାଶ ହେବା ପରେ ଅଭିଯୋଗ ବଢ଼ି ଚାଲିଛି। ପରୀକ୍ଷାର୍ଥୀମାନେ ନିଜ ନିଜ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଓଡ଼ିଶା ଅଭିଭାବକ ମହାସଂଘ ଆଜି ପରିଷଦ ଅଧ୍ୟକ୍ଷଙ୍କୁ ଚିଠି ଲେଖି ହସ୍ତକ୍ଷେପ ଦାବି କରିଛି ଏବଂ ତୁରନ୍ତ ତ୍ୱରିତ ପଦକ୍ଷେପ ନନେଲେ ଆଗକୁ ଛାତ୍ରଛାତ୍ରୀଙ୍କ ମାନସିକ ଯନ୍ତ୍ରଣା ଜନିତ ସମସ୍ୟା ବି ବଢ଼ିପାରେ। ପରିଷଦ ଏ ଦିଗରେ ପଦକ୍ଷେପ ନେବାକୁ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବି ସେହି ସମ୍ବାଦର ପେପରଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ। ମୁଁ ଆସିବି ଆହୁରି ଏଇଭଳି କିଛି ଛୋଟ ଅପଡ଼େଟ୍ ନେଇକି। ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।